ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ତ ସବୁ କାମ ସରିଗଲାଣି। ଆଜି ସକାଳୁ ସକାଳୁ ଉଠିକି, ଆଜି ତ ପୁଅର ପରୀକ୍ଷା ଥିଲା, ସେ ଏକ୍ଜାମ୍ ଦେବାକୁ ଯିବ, +2 ଏକ୍ଜାମ୍। ଆଉ ଆଜି ସକାଳୁ ସବୁ କାମ ସାରି ସେମାନଙ୍କୁ ସବୁ ଖାଇବା ପିଇବା ଦେଇକି ତାଙ୍କୁ ସେମାନେ ଗଲେ, ପୁଅ ଗଲା ଏକ୍ଜାମ୍ ଦେବାକୁ। ଆଉ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ତ ସବୁ ସରିଗଲାଣି। ମୁଁ ଆଜି ବ୍ରେକଫାଷ୍ଟ କିଛି ଭିଡ଼ିଓ ପକେଇନି, ସବୁ ସରିଲାଣି, କାରଣ ପୁଅ ପରୀକ୍ଷା ଦେବାକୁ ଯିବ, ଆଉ ଭିଡ଼ିଓ ପକେଇ ପାରିଲିନି। ଆଉ ସବୁ କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଜି ସକାଳୁ ଟିକେ ନାକ ରୁଟି କି ସୋଲା ଫଳ ତରକାରୀ କରିବା। ଏଠି ତ ସୋଲା ଫଳ ତରକାରୀ ହେଇଛି, ପୁଅ ସବୁ ଖାଇକି ଗଲା। ଆଉ ଏଠି ଅଟା ଚକଟା ଥୁଆ ହେଇଛି, ଖାଲି ସେମାନଙ୍କ ପାଇଁ କରିଦେଲି। ଆଉ ଏତିକି ଟିକେ ରୁଟି ହବ, ଆଉ ଆମ ପାଇଁ ଉପମା। ସେମାନେ ସବୁ ଖାଇକି ଗଲେଣି। ଆଉ ଦେଖିବା, ଏବେ ଯିବା ଖାଇବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ଯେ ମୋତେ ସପୋର୍ଟ କରନ୍ତୁ, ମୁଁ କେମିତି ଆଗକୁ ଟିକେ ମୋ ଚ୍ୟାନେଲଟାକେ ଟିକେ ଗ୍ରୋ କରିବ। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା। ଆଉ ସକାଳୁ ସକାଳୁ ତ ସବୁ ରୁଟି ତରକାରୀ କରିଦେଇଛି, ଆଉ ଏତିକି ଟିକେ ଗୁଳା ବଳି ଯାଇଛି। ଆଉ ଏଠି ଉପମା ଟିକେ କାଲି ରାତିରେ, କାଲି ସକାଳର କରିଥିଲି ଯେ ଟିକେ ଉପମା ରହିଯାଇଥିଲା, ଫ୍ରିଜରେ ରଖିଦେଇଥିଲି। ତାକୁ ଟିକେ ଫୋପଡ଼ା ହବ କାହିଁ, ଟିକେ ମନସାର ମୋର ଗରମ କରିକିରି ଖାଇଦେବୁ, ବଢ଼ିଆ ଲାଗିବ ଗରମ ଗରମ ଉପମା ଟିକେ, 2 ଜଣ ଖାଇଲା ପରି ଅଛି। ଆଉ ଏଠି ସୋଲା ଫଳ ତରକାରୀ ଟିକେ କରିଦେଇଛି, ସୋଲା ଫଳ ତରକାରୀ ପ୍ରେସର କୁକରରେ। ଆଉ ଏବେ ଯିବା ଟିକେ ଖାଇଦେବା, ତାପରେ ଖାଇଲା ବେଳେ ଦେଖା ହେବା, କଥା ହେବା। ଏବେ ସବୁ ଉପମା, ତରକାରୀ, ଆଚାର ସବୁ ଆଣିଛି, ଖାଇବା। ଆଚାର ଟିକେ ଆଚାର ଦରକାର ହେଲେ ସବୁ। ଭୋକ ଲାଗିଲାଣି ଆଜି, ବହୁତ ସକାଳୁ ଉଠା ହେଲାଣି ଆଜି। ବଢ଼ିଆ ଲାଗୁଛି। ସାଙ୍ଗମାନେ, ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।
ସାଙ୍ଗମାନେ, ଏବେ ତ ଖାଇବା ପିଇବା ସବୁ ସରିଗଲା। ଆଉ ଲଞ୍ଚ ଏବେ ପାଇଁ କ'ଣ କରିବା ଟିକେ ଭାବୁଛି କ'ଣ କରିବି, ଟିକେ ଭାବୁଛି ଭେଜ୍ ବିରିୟାନୀଟେ କରିଦେବା, କାରଣ ଟିକେ ଭେଜ୍ ବିରିୟାନୀ ବହୁତ ଦିନ ହେଲାଣି ହେଇନି। ସେଥିପାଇଁ ଟିକେ ଇଚ୍ଛା ହେଲାଣି ଟିକେ ଭେଜ୍ ବିରିୟାନୀ କରିବା ପାଇଁ।
ଭେଜ୍ ବିରିୟାନୀ ପାଇଁକା କ'ଣ କ'ଣ ସବୁ ପରିବା କାଟିଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ବିରିୟାନୀ ଚାଉଳ ଏଠି ଥୋଇଛି। ଏଠି ଟିକେ ପାଣିରେ ବତୁରେଇ ଦେବା। ଅଧଘଣ୍ଟା ଖଣ୍ଡେ ବତୁରେଇ ଦେଲେ ବଢ଼ିଆ କରି ଗୋଟେ ବିରିୟାନୀଟା ହବ। କେତେ ସୁନ୍ଦର କରି ଚାଉଳ ବତୁରେଇ ଦେବା ଏଇନେ, ଆଉ ବଢ଼ିଆ କରି ଆଜି ଗୋଟେ ବିରିୟାନୀ ହବ। ଆଉ ଏଠି ମସଲା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ କାଟି ଦେଇଛି। କାକୁଡ଼ି କଚମ୍ବର ପାଇଁକା କାକୁଡ଼ି, ଟମାଟୋ, ପିଆଜ କଟା ହେଇଛି। ଆଉ ଭେଜ୍ ବିରିୟାନୀ ପାଇଁ କ'ଣ କ'ଣ ସବୁ ନେଇଛି ପରିବା। ଆଳୁ, ଗୋଟେ ଆଳୁ ଏମିତି ଛୋଟ ଛୋଟ ସାଇଜର ନେଇଛି, ବିନ୍ସ ନେଇଛି, ଗାଜର ବି ନେଇଛି, ଫୁଲକୋବି ବଢ଼ିଆ କରି ଫୁଲକୋବିଟେ ନେଇଛି, ପିଆଜ, କ୍ୟାପ୍ସିକମ୍, ଆଉ ଏତିକି ତ ଜିନିଷ ନେଇଛି। ଆଉ ଗ୍ରୀନ୍ ମଟର ଅଛି, ସୋୟାବିନ୍ ବଡ଼ି, ଏସବୁ ପକେଇକିରି ଆଜି ଗୋଟେ ଭେଜ୍ ବିରିୟାନୀ କରିବା ପ୍ରେସର କୁକରରେ। ଦେଖିବା କେମିତି କ'ଣ କରୁଛି। ଏବେ ତ ମୋର ସବୁ ପରିବା ପତ୍ର ଧୁଆ ଧୁଇ ହେଇଗଲା, ମସଲାଟା ବଟା ହେଇଗଲା। ଆଉ ତେଜପତ୍ର, ଗୋଟା ମସଲା ସବୁ ପକା ହବ। ଆଉ ପିଆଜ, କ୍ୟାପ୍ସିକମ୍ ସବୁ ଧୁଆ ଧୁଇ କରିଦେଲେ। ଏଠି ସୋୟାବିନ୍ ବଡ଼ି ଟିକେ ବଏଲ୍ ହବ। ଚାଉଳ ବି ତ ବତୁରି ଗଲାଣି। ଆଉ ଏବେ ସୋୟାବିନ୍ ବଡ଼ି ବଏଲ୍ କରିଦବା। ସୋୟାବିନ୍ ବଡ଼ି ବଏଲ୍ ହବ। କାକୁଡ଼ି ତ ଗୋଟା ଗୋଟା ଚୋପା ଛଡ଼େଇ ଦେଇଛି, ତାକୁ ଟିକେ ଗ୍ରେଟରରେ କଟା ହବ ଗୁଣ୍ଡ ଗୁଣ୍ଡ ହେଇକିରି। ଆଉ ବିରିୟାନୀ ମସଲା ଏଠି ରଖିଛି, ବିରିୟାନୀ ମସଲା ଏଠି କଲର୍, ଅରେଞ୍ଜ କଲର୍ ଏସବୁ ରଖିଛି, ପକା ହବ। ଆଉ ଭାତ ପାଣିଟା ବସେଇବା। ବଏଲ୍ ହେଇସାରିଲା ପରେ ଟିକେ ଲୁଣ ପକେଇକିରି ବଏଲ୍ କରିଦବା, ନହେଲେ ଅଲଣା ଲାଗିବ। ସୋୟାବିନ୍ ବଡ଼ି ପକେଇଲେ ବଢ଼ିଆ ଲାଗିବ ଭେଜ୍ ବିରିୟାନୀଟା। ଏ ତ ସାଙ୍ଗମାନେ, ପାଣି ତାତିଗଲାଣି। ଆଉ ଏଠି ଚାଉଳ ତ ଧୋଇକିରି ଥୋଇ ଦେଇଛି, ବଡ଼ ବଡ଼ ଚାଉଳ ଯୋଉ ଇଣ୍ଡିଆ ଗେଟ୍ ଚାଉଳରେ ଆଜି ବିରିୟାନୀ କରିବା।
ଆଉ ଏଠି ଗୋଲମରିଚ, ସବୁ ଗୋଟା ମସଲା ଟିକେ ପକେଇଦବା। ଏବେ ଟିକେ ତେଲ ପକେଇଦବା। ଆଉ ଏଠି ତ ପରିବା ତକ ଟିକେ ଭଲ କରି ଫ୍ରାଏ କରି ମସଲା ମସଲି କଷା କଷି କରିଦବା। ମସଲା କଷି ଦେଇକିରି ସାଙ୍ଗେ ସାଙ୍ଗେ ତାକୁ ଡିକ୍ସରେ ବିରିୟାନୀ କରିବା, ଡିକ୍ସରେ ବିରିୟାନୀ କରିବା। ଏଠି ତ ପରିବା ସବୁ ଫ୍ରାଏ ହେଇଗଲାଣି। ମସଲାରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ ମସଲା, ଆଉ ଏଇଟା ହଉଛି ବିରିୟାନୀ ମସଲା। ଏଠି ହଉଛି ପିଆଜ, କ୍ୟାପସିକମ୍, ମଟର ସବୁ ଫ୍ରାଏ କରିଦଉଛି। ଆଉ ସୋୟାବିନ୍ ହେରିକା ବି ସବୁ ଭଲ କରି ଫ୍ରାଏ କରିଦେଇଛି। ଆଉ ଏଠି ଭାତ ଗୁଡାକ ବି ସବୁ ଛାଣିକିରି ଏଠି ଥଣ୍ଡା କରିଦେଇଛି, ଫ୍ୟାନରେ ଖେଳେଇ ଦେଇଛି। ବିରିୟାନୀ ଭାତ ଗୁଡାକ ବଢିଆ କରି ଗୋଟା ଗୋଟା ହେଇକିରି ହେଇଛି। ତିନିଟା ଜାଗାରେ ପୁରା ଶୁଖେଇ ଦେଇଛି। ଏବେ ହେଇଗଲାଣି ପିଆଜ, କ୍ୟାପସିକମ୍, ଗ୍ରୀନ୍ ମଟର। ମସଲା କଷା ହେଲାଣି। ସବୁ ପରିବା ପକେଇକି କଷି ଦେଇକିରି ବିରିୟାନୀ ଡିକ୍ସରେ କରିଦବା ବିରିୟାନୀ। ଏବେ ତ ମସଲା କଷା ହଉଛି। ଆଉ କାକୁଡ଼ି ଗୁଡ଼ାକ ଟିକେ ନାକୁ ଘଷି ଦେଇକିରି ସାଙ୍ଗେ ସାଙ୍ଗେ ଆମେ କଚମ୍ବରଟା କରିଦବା ଜଲ୍ଦି ଜଲ୍ଦି। ଆମର ରୋଷେଇ ଶୀଘ୍ର ଶୀଘ୍ର ସରିଯିବ। ଏମିତି ଘଷିଦବା ଯେ ବଢ଼ିଆ ଲାଗିବ। ଟମାଟର ପୁରା ଟିକି ଟିକି କରି କାଟି ଦେଇଛି। ଆଉ ଖାଲି କାକୁଡ଼ିଟା ମାନେ ଗ୍ରେଟରରେ କଟା ହବ, ପିଆଜଟା କାଟିଦେବା, କଞ୍ଚା ଲଙ୍କା ଟିକେ ଘୋରିଦେବା, ବାସ୍ ରେଡି। ଏବେ ତମର ମସଲାଟା କଷା ହେଇଗଲାଣି। ଏବେ ବିରିୟାନୀ ମସଲାଟା ଟିକେ ପକେଇ ଦେଇକି କଷିଦେବା। କଷା କଷି କରିସାରିଲା ପରେ ଦହି ତକ ପକେଇଦବା, କଚମ୍ବରଟେ ରେଡି କରିଦବା। ଏବେ ତମର ମସଲା କଷା ହେଲା। ଏବେ ତମର ଡିକ୍ସ ବସିଗଲା। ଏବେ କଚମ୍ବରଟା ରେଡି ହେଇଗଲା। ସବୁ ଲୁଣ, ଚିନି, କଞ୍ଚା ଲଙ୍କା, ଟମାଟୋ, ସବୁ କାକୁଡ଼ି, ସବୁ ପିଆଜ ସବୁ ପକେଇକିରି ମୋର ରେଡି ହେଇଗଲା। ଆଉ ଖାଲି ଏଠି ବିରିୟାନୀ ମସଲା ଦେଇକିରି ସବୁ ମସଲାଟା ପୁରା ରେଡି ହେଇଗଲାଣି କଷା। ଆଉ ବିରିୟାନୀ ଟା ହବ। ହାଣ୍ଡିଟା ବସିଗଲା, ଡିକ୍ସଟା। ଆଉ ଏବେ ତେଲ ପକେଇଦବା ଟିକେ ନାକୁ। ଏଠି ଖାଇବା ଘିଅ ଟିକେ ନାକୁ ମିଶେଇଦବା। ଏ ତ ଡିକ୍ସ ବସିଗଲା, ମସଲା କଷା ହେଇଗଲା, କଚମ୍ବରଟା ରେଡି। ଆଉ ଭାତ ପକେଇ ଦେଇକିରି ମସଲା ହେରିକା ପକା ପକେଇ କରିଦବା। ଏଠି ତ ଅରେଞ୍ଜ କଲର ନେଇଛି, ଏଠି ରେଡ୍ କଲର ନେଇଛି। ସବୁ ଟିକେ କେଉଡ଼ା ପାଣି ଟିକେ ଟିକେ ପକେଇଦବା। ଏବେ ତ ସବୁ ତେଲ ଘିଅ ସବୁ ପକେଇଦେଲି। ଆଉ ଏବେ ମସଲା ଟିକେ ପକେଇଦବା ଚାରିଆଡ଼େ। ବଢିଆ ଲାଗିବ ବିରିୟାନୀ ତ ନାହିଁ। ଆଉ ଏବେ ୟେଲୋ କଲର ଟିକେ ପକେଇଦବା ଚାରିଆଡ଼େ ଟିକେ, ବହୁତ ବଢିଆ ଦେଖାଯିବ, ବଢିଆ ସୁନ୍ଦର ଦେଖାଯିବ। ଆଉ ଏଠି ଅରେଞ୍ଜ କଲର ବି ପକେଇଦବା। ୟେଲୋ କଲରରେ କେଉଡ଼ା ପାଣି ସବୁ ପକେଇ ଦେଇଛି। ଖାଲି ପୁଦିନା ପତ୍ରଟା ନାହିଁ, ଆଉ ଏବେ ଭାତ ତକ ପକେଇଦବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ବିରିୟାନୀଟା ହେଇଗଲା ମୋର। ଆଉ ସବୁ ଘୋଡ଼ିଆ ଘୋଡ଼ି କରି ବସେଇଦବା। ଦେଖି ନିଅନ୍ତୁ, ତାପରେ ଟିକେ ନାକୁ ବିରିୟାନୀ ମସଲା ଟିକେ ପକେଇଦବା। ୱାଓ, କେତେ ସୁନ୍ଦର ହେଇଛି ଦେଖାଯାଉଛି, କେତେ ବଢ଼ିଆ ଆଟ୍ରାକ୍ଟିଭ ଦେଖାଯାଉଛି, କଲରଫୁଲ ଦେଖାଯାଉଛି। ସାଙ୍ଗମାନେ, ବିରିୟାନୀଟା କେମିତି ହେଇଛି? ସାଙ୍ଗ, ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ବିରିୟାନୀଟା ତ ବସିଗଲା, ଡିକ୍ସରେ ବସେଇଦେଲି। ଆଉ ଏବେ ତାକୁ ସବୁ କେଉଡ଼ା ପାଣି କଲର୍ ଫଲର୍ ସବୁ ଦେଇକି, ଆଉ ଖାଲି ପୁଦିନା ପତ୍ର ଟିକେ ନାହିଁ, ପୁଦିନା ପତ୍ର ମିଳିଲାନି। ଆଉ ଏବେ ଡିକ୍ସରେ ବସିଲା, 10-15 ମିନିଟ୍ ବସିଲା ପରେ ବନ୍ଦ କରିବା। ଆଉ ମୋର ତ କଚମ୍ବରଟା ଦେଖି ନିଅନ୍ତୁ ଏବେ କେମିତି ହେଇଛି। ଟେଷ୍ଟି ଟେଷ୍ଟି କଚମ୍ବରଟା ରେଡ଼ି। ବଢ଼ିଆ ହେଇଛି କଚମ୍ବର। ସାଙ୍ଗମାନେ, ମୋର ତ ରୋଷେଇ ରେଡି ହେଇଗଲା, ବିରିୟାନୀଟା ପୁରା ରେଡି, ଆଉ ଖାଲି ଟିକେ ଦମ୍ ଦିଆହଉଛି। ଆଉ ସାଙ୍ଗମାନେ, ମୋର କେମିତି ହେଇଛି ବିରିୟାନୀଟା? ଆଉ ବହୁତ ବି ବଢ଼ିଆ ହେଇଥିବ, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ସାଙ୍ଗମାନେ, ଆଜି ଗୋଟେ ଭେଜ୍ ବିରିୟାନୀ କି ଗୋଟେ କଚମ୍ବର, ଆଉ କିଛି ମାନେ ପନିର ଫନିର କିଛି ଆସିନି, କେହି ନାହାନ୍ତି ବି ଘରେ ଆଣିବାକୁ। ଆଉ ଦେଖିବା କେମିତି କ'ଣ ବିରିୟାନୀଟା ହେଇଛି।
ସାଙ୍ଗମାନେ, ଏବେ ଦେଖିବା, ମୋର ତ ଦମ୍ ଦିଆ ହେଇଗଲା। ଆଉ ଏବେ ଦେଖିବା, ୱାଓ, ପୁରା ଧୂଆଁ ବାହାରୁଛି, ପୁରା ରେଡ଼ି ହେଇଗଲା। ଆଉ ସାଙ୍ଗମାନେ, ଖାଇଲା ବେଳକୁ ପୁଣି ଦେଖା ହେବା, କଥା ହେବା। ଗ୍ୟାସଟା ତ ବନ୍ଦ କରିଦେଇଛି, କଭରଟା ଦିଆ ହେଇଥାଉ, ପୁରା ଗରମରେ ଥାଉ। ଆଉ ଏ କଚମ୍ବରଟା ଅଛି, ଘୋଡ଼େଇ ଦେବା। ବାସ୍, ରେଡ଼ି ହେଇଗଲା ମୋର ବିରିୟାନୀ।
ସାଙ୍ଗମାନେ, ଏବେ ତ ଖାଇବା, ଭୋକ ଲାଗିଲାଣି। ଆଜି ତ ଭେଜ୍ ବିରିୟାନୀ କଚମ୍ବର ରେଡ଼ି ହେଇଗଲାଣି। ପିଲାମାନେ ବୋଲି ତ ପୁଅ ଖାଇସାରିଲାଣି, ମଣିଷ ବି ଖାଇନି। ମୁଁ ଯାଉଛି, 3ଟା ବାଜିଗଲାଣି, ଭୋକ ଲାଗିଲାଣି, ଏମାନଙ୍କୁ ଅନେଇନି, ବହୁତ ଡେରି ହେଲାଣି, ଯାଉଛି ବି ଖାଇଦେବା।
ଏବେ ସାଙ୍ଗମାନେ, ଭେଜ୍ ବିରିୟାନୀ କରିଛି ଆଜି, ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ। ଆଉ ବାଢ଼ି ଦେବା, ଜଲ୍ଦି ଜଲ୍ଦି ଖାଇବା। ଟେଷ୍ଟି ଟେଷ୍ଟି ଭେଜ୍ ବିରିୟାନୀ, ବଢ଼ିଆ ବାସ୍ନା ହେଉଛି, ୱାଓ। ଆଉ ଆଜି ବିରିୟାନୀ ହେଇଛି, 3ଟା ବାଜିଗଲାଣି, ଭୋକ ଲାଗିଲାଣି, ଆଗ ଖାଇଦେବା। କଞ୍ଚା ଲଙ୍କା ପକେଇଛି, ପିଆଜ, କାକୁଡ଼ି ସବୁ ପକେଇ ଦେଇଛି। ମୋତେ ଟିକେ ତ ଦହି ବହୁତ ବଢ଼ିଆ ଲାଗେ, ମୁଁ କଚମ୍ବର କଞ୍ଚା ଲଙ୍କା ଦେଇ ଖାଇବି। ଭେଜ୍ ବିରିୟାନୀ କଚମ୍ବର ଏବେ କେମିତି ହେଇଛି ସାଙ୍ଗମାନେ? ଖାଇବା। ସାଙ୍ଗମାନେ, ବିରିୟାନୀ କରିଛି, ଯାଉଛି ଖାଇଦେବି, ଭୋକ ଲାଗିଲାଣି ଜଲ୍ଦି ଜଲ୍ଦି। ଆଉ ଭେଜ୍ ବିରିୟାନୀଟା ତ ହେଇଛି, ଆଉ ଖାଇବା। ଆଉ
ସାଙ୍ଗମାନେ, ଆଜି ଖାଇବା। ଆଗ ଟିକେ କଚମ୍ବରଟା ଟେଷ୍ଟ କରିଦିଏ, ମୋତେ ତ ବହୁତ ବଢ଼ିଆ ଲାଗେ ଦହି। ବଢ଼ିଆ ହେଇଛି। ବଢ଼ିଆ ହେଇଛି। ବାସ୍ନା ହେଉଛି, ବଢ଼ିଆ ଟେଷ୍ଟ। ଆମେ ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା।